Hi friends, welcome back my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ଗୋଟେ ସେଫଟିପିନ ସାହାଯ୍ୟରେ କେମିତି ଛୁଞ୍ଚିରେ ସୂତା ପୁରେଇବା, ତାର ଗୋଟେ ସୁନ୍ଦର ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି। ଆଶା କରିବି ଏ ଟ୍ରିକ୍ଟା ଆପଣମାନଙ୍କୁ ବହୁତ ବଢ଼ିଆ ହେଲ୍ପ କରିବ। ତ ଚାଲନ୍ତୁ ଦେଖିନେବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ଏମିତି କିଛି ଲାଇଟର୍ ଆଉ କିଛି ଛୁରୀକି ନେଇକି। ତ ଏଗୁଡ଼ାକ ଆମର ଦୈନନ୍ଦିନ ଜୀବନରେ କାମରେ ଆସିଥାଏ। ଆଉ ଲାଇଟର୍ ତ ଆପଣମାନେ ଜାଣିଥିବେ, ରୋଷେଇ ଘରେ ଆମର ବ୍ୟବହାରରେ ଲାଗେ। ତ ଯେତେବେଳେ ଆମେ ଓଦା ହାତ ହେଉ ବା ତେଲର ଛିଟିକା ହେଉ ଆମ ଲାଇଟର୍ ଉପରେ ପଡ଼ିଥାଏ, ତ ଲାଇଟର୍ଟା ପୁରା ଆମର ଖରାପ ହେଇଯାଏ ଆଉ ସେଇଟା ଜଳି ବିଶେଷ ଭାବେ ଜଳିନଥାଏ। ତ ଆପଣମାନେ ସେଥିରେ କିଛି ନେଇଯିବେ ବାଲି କାଗଜ, ଯେଉଁଟାକି ଆମ ମାର୍କେଟରେ ଆଭେଲେବୁଲ୍ ଥାଏ। ଏଇଟା ବହୁତ ଷ୍ଟ୍ରଙ୍ଗ କାଗଜଟା ଥାଏ ଆଉ ଏଇଟା ମଧ୍ୟ ଡଷ୍ଟ ସଫା କରିବାରେ ବହୁତ ବଢ଼ିଆ ହେଲ୍ପ କରିଥାଏ। ତ ଲାଇଟର୍ଟା ଯେତେବେଳେ ରୋଷେଇ ଘରେ ଆମେ ସବୁବେଳେ ବ୍ୟବହାର କରିଥାଉ, ତ ଓଦା ହାତରେ କେତେବେଳେ ମାନେ ଚିକିଟା, ତେଲ ଚିକିଟା ହେଉ, ପାଣି ହେଉ, ଏମିତି ବାଜିକିରି ଆମର ତା ଦେହରେ ରଷ୍ଟ ଲାଗିଯାଏ, ଯାହାଫଳରେ କି ଆମର ସେଇଟା ଭଲସେ କାମ କରିନଥାଏ, ଯାହାଫଳରେ କି ଆମେ ଏଇଟା ଖୁବ୍ କମ୍ ଦିନରେ ନଷ୍ଟ ହେଇଯାଏ। ତ ଆମକୁ ଦେଖନ୍ତୁ, ବାଲି କାଗଜରେ କେତେ ସାରା ଅଏଲ୍ ଭଳିଆ ଲାଗିଛି ଡଷ୍ଟ ଗୁଡ଼ାକ। ଆଉ ଛୁରୀ ମଧ୍ୟ ଆପଣମାନେ ଏଥିରେ ଧାର କରିପାରିବେ ଆଉ ଛୁରୀରେ ମଧ୍ୟ ଯାହା ବି ଡଷ୍ଟ ଲାଗିଥିବ, ତାକୁ ମଧ୍ୟ ଆପଣମାନେ କ୍ଲିନ୍ କରିପାରିବେ ବହୁତ ସହଜରେ। ଆପଣମାନଙ୍କୁ କୌଣସି ମାର୍କେଟ ନେବାକୁ ପଡ଼ିବ ନାହିଁ। ଆଉ ଛୁରୀ ମଧ୍ୟ ବହୁତ ବଢ଼ିଆ ସାର୍ପ ମଧ୍ୟ ଏଥିରେ ହେଇଯିବ, କାରଣ ଏ ବାଲି କାଗଜଟା ବହୁତ ଷ୍ଟ୍ରଙ୍ଗ ଥାଏ, ଆପଣମାନଙ୍କୁ ବହୁତ ବଢ଼ିଆ ସାହାଯ୍ୟ କରିବ। ତ ଯେତେବେଳେ ଆପଣମାନେ ଏହାକୁ କ୍ଲିନ୍ କରିବାକୁ ଚାହୁଁଛନ୍ତି, ତ ଏଇଥିରୁ ଆପଣମାନେ ୟୁଜ୍ କରନ୍ତୁ। ଦେଖିବେ ଆପଣମାନଙ୍କ ଖୁବ୍ କମ୍ ସମୟ ମଧ୍ୟରେ ଆଉ ମାର୍କେଟକୁ ମଧ୍ୟ ଯିବାକୁ ପଡ଼ିବ ନାହିଁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ସାର୍ପ ହେଇଯାଉଛି ଛୁରୀ ଆଉ ଲାଇଟର୍ ମଧ୍ୟ ବହୁତ ବଢ଼ିଆ ଭାବରେ କ୍ଲିନ୍ ହେଇଯାଉଛି। ତ ଆଶା କରୁଛି ଏ ଛୋଟିଆ ଟିପ୍ସଟି ଆପଣମାନଙ୍କୁ ବହୁତ ବଢ଼ିଆ ହେଲ୍ପ କରିବ। ତ ଚାଲନ୍ତୁ ଦେଖିନେବା ମୋର ସେକେଣ୍ଡ ଟିପ୍ସ କ'ଣ ଅଛି। ସେକେଣ୍ଡ ଟିପ୍ସ ଅଛି, ଆମେ ଝାଡ଼ୁରେ କ୍ଲଥ୍ କ୍ଲିପ୍କୁ କ'ଣ ପାଇଁ ଦେବା। ତ କ୍ଲଥ୍ କ୍ଲିପ୍ ଦେବା ଦ୍ୱାରା ଆମକୁ କ'ଣ ଫାଇଦା ମିଳିବ, ସେଇଟା ଆପଣମାନଙ୍କୁ ଆଗକୁ ଦେଖିବାର ଅଛି। ତ ଆଜି ଯଦି ଆପଣମାନଙ୍କୁ ଏ ଭିଡ଼ିଓ ୟୁଜଫୁଲ୍ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ବି ଭୁଲିବେ ନାହିଁ। ଝାଡ଼ୁ ହେଉଛି ଏମିତି ଗୋଟେ ଜିନିଷ ଯାହାକି ଆମ ଘର କ୍ଲିନ୍ କରିବାରେ ସାହାଯ୍ୟ କରେ। ଆଉ ତାକୁ ମଧ୍ୟ କ୍ଲିନ୍ କରିବା ପାଇଁ ହେଲେ ଆମକୁ ତାକୁ ଝାଡ଼ୁକୁ ମଧ୍ୟ କ୍ଲିନ୍ କରିବାକୁ ପଡ଼ିବ। ଯେତେବେଳେ ଆମେ ଘର ସଫା କରିଥାଉ, ସେଥିରେ ବହୁତ ପ୍ରକାର ଡଷ୍ଟ ଲାଗିଥାଏ ଆଉ ବହୁତ ଅଳନ୍ଧୁ ଫଳନ୍ଧୁ ସବୁ ଲାଗିଥାଏ। ତ ଯେତେବେଳେ ବି ଆମେ ତାକୁ ସଫା କରିବା, ତ ଏମିତି ଆପଣମାନେ ସଫା କରିକି ତାକୁ ତା ଦେହରେ କ୍ଲଥ୍ କ୍ଲିପ୍କୁ ଚାରିପଟେ ଦେଇଦେବେ, ଯାହାଫଳରେ କି ଝାଡ଼ୁଟା ଆପଣମାନଙ୍କର ବହୁତ ଇଜିଲି ଶୁଖିଯିବ। ଆପଣମାନେ ଏଇ ଟାଇପ୍ର କ୍ଲଥ୍ କ୍ଲିପ୍କୁ ଚାରିପଟ ଝାଡ଼ୁ ପୁରା ମାନେ ସ୍ପ୍ରେଡ଼୍ କରିନେବେ, ତାପରେ କ୍ଲଥ୍ କ୍ଲିପ୍କୁ ଦେଇଦେବେ। ଦେଖନ୍ତୁ, ଏମିତି ସ୍ପ୍ରେଡ଼୍ କରିବା ଦ୍ୱାରା ତା ଦେହରେ ପବନ ବାଜିବ ଆଉ ଆରାମସେ ମଧ୍ୟ ସେଇଟା ଶୁଖିଯିବ। ଆପଣମାନେ ଚାହିଁଲେ ଏହାକୁ ଖରାରେ ମଧ୍ୟ ରଖିପାରିବେ ଏମିତି ଟାଇପ୍ର, ନହେଲେ ଫ୍ୟାନ୍ରେ ମଧ୍ୟ ଏହାକୁ ଶୁଖେଇ ପାରିବେ। ତ ଯେତେବେଳେ ଆପଣମାନେ ଘର ସଫା କରୁଛନ୍ତି, ତ ଘରେ ବହୁତ ମଇଳା ଆମର ଥାଏ। ତ ଯେତେବେଳେ ମଇଳା ବହୁତ ହେଇଯାଇଥାଏ, ତ ଝାଡ଼ୁ ଆମକୁ ଓଳାଇବା ପାଇଁକା ଭଲ ଲାଗିନଥାଏ। ତ ଆମେ ଯେତେବେଳେ ତାକୁ ସଫା କରିବା, ଏହି ଟ୍ରିକ୍ରେ ଆପଣମାନେ ସଫା କରନ୍ତୁ, ଦେଖିବେ ଆପଣମାନଙ୍କ ଝାଡ଼ୁ ଆହୁରି ବହୁତ ଦିନ ଲାଷ୍ଟିଂ କରିବ। ତ ଚାଲନ୍ତୁ ଦେଖିନେବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି, ଛୁଞ୍ଚିରେ ତ ଆମେ ସୂତା ଭର୍ତ୍ତି କରିବା ତ ବହୁତ ଗୋଟେ ବହୁତ କଷ୍ଟଦାୟକ କାମ ହେଇଥାଏ। କିନ୍ତୁ ଯେତେବେଳେ ଆପଣମାନଙ୍କର କିଛି ଛୁଞ୍ଚିର ଆବଶ୍ୟକତା ଥାଏ ସିଲେଇ କରିବା ପାଇଁ, ତ ସେଇଟାକୁ ଆମେ କେମିତି ଗୋଟେ ସେଫଟିପିନ ସାହାଯ୍ୟରେ କରିବା, ତ ସେଇଟା ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବ କି ଗୋଟେ ସେଫଟିପିନ ସାହାଯ୍ୟରେ ଆମେ କେମିତି ଛୁଞ୍ଚିରେ ସୂତାକୁ ଭର୍ତ୍ତି କରିବା। ତ ଦେଖନ୍ତୁ, ଏଇ ଟ୍ରିକ୍ଟି ଆପଣମାନଙ୍କୁ ବହୁତ ବଢ଼ିଆ ସାହାଯ୍ୟ କରିବ ଆଉ ଯେତେ ଆପଣମାନେ ଛୋଟ ଛୁଞ୍ଚି ହେଲେ ମଧ୍ୟ ଆପଣମାନେ ଅତି ଇଜିଲି ଏଇଟାକୁ ପୂରେଇ ପାରିବେ। ତ ଫାଷ୍ଟ କ'ଣ କରିବେ ନା, ଚାଲନ୍ତୁ ଦେଖିବା। ସୂତାଟାକୁ ମୁଁ ପୁରା ପାଖରୁ ଦେଖାଉଛି, ଯାହାକି ଆପଣମାନେ ପୁରା ଇଜିଲି ଜାଣିପାରିବେ ଆଉ ବହୁତ କମ୍ ସମୟରେ ମଧ୍ୟ ଆପଣମାନଙ୍କୁ ଛୁଞ୍ଚିରେ ସୂତାକୁ ପୂରେଇବା ପାଇଁକା କଷ୍ଟ ଲାଗିବନି କି କାହାରିକି ମଧ୍ୟ ଆପଣମାନଙ୍କୁ ହେଲ୍ପ ନେବାକୁ ପଡ଼ିବ ନାହିଁ। ତ ଦେଖନ୍ତୁ, ଯେତେ ଛୋଟ ଛୁଞ୍ଚି, ଆପଣ ଛୁଞ୍ଚି ତ ଦେଖିପାରୁଥିବେ। ତ ଆଗ ସୂତା ନେବେ, ତା ଉପରେ ଛୁଞ୍ଚିଟାକୁ ଦେବେ। ତ ଛୁଞ୍ଚିର ଯେଉଁ ହୋଲ୍ଟା ଅଛି, ସେଇଥିରେ ଆପଣମାନେ କ'ଣ କରିବେ ନା, ସେଫଟିପିନ ସାହାଯ୍ୟରେ ସେଇ ହୋଲ୍ରେ ସୂତାଟାକୁ ଆପଣମାନଙ୍କୁ କାଢ଼ିବାର ଅଛି ଆଉ ସେଇଟା ବି ଆପଣମାନେ ଅତି ଇଜିଲି କାଢ଼ିପାରିବେ। ତ ଦେଖନ୍ତୁ, ଗୋଟେ ସେକେଣ୍ଡରେ ଆପଣମାନେ କେମିତି ଗୋଟେ ଛୋଟ ଛୁଞ୍ଚିରେ ସୂତାକୁ ଆପଣମାନେ ଆରାମସେ ବାହାର କରିପାରିଲେ। ତ ଆଶା କରୁଛି ଏ ଟ୍ରିକ୍ଟି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିଥିବ ଆଉ ଆପଣମାନଙ୍କର ଅସୁବିଧା ସମୟରେ ମଧ୍ୟ ଏଇଟା ବହୁତ ବଢ଼ିଆ ହେଲ୍ପ କରିବ। ତ ଯଦି ଆଜି ଏ ଟିପ୍ସ ଭଲ ଲାଗିବ, ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଯାହାଫଳରେ କି ମୋ ଭିଡ଼ିଓର ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଜଲ୍ଦି ପହଞ୍ଚି ପାରିବ।